Hello the futures of Odisha, Jay Jagannath. ପିଲେ, ଆଜି ଆମେ ତମର କେମିଷ୍ଟ୍ରି NCERT ବୁକ୍ର କୋଅର୍ଡିନେସନ୍ କମ୍ପାଉଣ୍ଡ ଚାପ୍ଟରର ଏକ୍ସରସାଇଜ କ୍ୱେଶ୍ଚିନ୍ ଡିସ୍କସନ୍ କରୁଛେ। Question number 22। Question ସମସ୍ତଙ୍କ ସ୍କ୍ରିନ୍ରେ ଅଛି, ଦେଖିନିଅ କ'ଣ ଦେଇଛି ପିଲେ। Discuss the nature of bonding in metal carbonyl. Okay, ଟିକେ ପିଲେ conceptual question, theoretical question, but ବଢ଼ିଆ କନସେପ୍ଟ ଏଠି ଆମେ ପାଇବା। ମେଟାଲ କାର୍ବୋନିଲ୍, ଆଗ ବୁଝିନିଅ କାର୍ବୋନିଲ୍ କ'ଣ। ଓକେ, ତମେ ଲାଇଗାଣ୍ଡ ଲେଖିଲା ବେଳେ ଗୋଟେ ଏମିତି CO ଲେଖ, CO ଗ୍ରୁପଟେ। ଓକେ, ୟାକୁ ଆମେ କାର୍ବୋନିଲ୍ କହୁ। ଟିକେ ଯଦି ଆମେ କାର୍ବୋନିଲ୍ର ଲୁଇସ୍ ଷ୍ଟ୍ରକ୍ଚର ଆଡ଼ିକି ପଳେଇବା, ମୋତେ କୁହ କାର୍ବନର ଆଉଟର ମୋଷ୍ଟ ସେଲ୍ରେ କେତେ ଇଲେକ୍ଟ୍ରନ୍ସ ଥାଏ? ଚାରିଟା। ଅକ୍ସିଜେନର ଆଉଟର ମୋଷ୍ଟ ସେଲ୍ରେ କେତେ ଇଲେକ୍ଟ୍ରନ୍ ଥାଏ? ଅକ୍ସିଜେନର ଆଉଟର ମୋଷ୍ଟ ସେଲ୍ରେ ଥାଏ ଛଅଟା ଇଲେକ୍ଟ୍ରନ୍। ଏବେ କାର୍ବୋନିଲ୍ ଫର୍ମେସନ୍ ହୁଏ କେମିତି? କାର୍ବୋନିଲ୍ ଫର୍ମେସନ୍ରେ ଇଏ ଏଇଭଳିଆ ଇଲେକ୍ଟ୍ରନ୍ ସେୟାର କରିବ। ଇଏ ଦୁଇଟା କାର୍ବନ ଦେଲା, ସେପଟୁ ଦୁଇଟା ଅକ୍ସିଜେନ୍ ସେୟାର କଲା। ସୋ ଦୁଇଟା ଇଲେକ୍ଟ୍ରନ୍ ସେୟାର ହେବା ଯୋଗୁଁ ସମସ୍ତେ ବୁଝିପାରୁଥିବ ପିଲେ, କାର୍ବନ ଆଉ ଅକ୍ସିଜେନ୍ ଭିତରେ ଗୋଟେ ଡବଲ ବଣ୍ଡ ତ ଫର୍ମେସନ୍ ହେଇଗଲା। ଏବେ ଅକ୍ସିଜେନକୁ ତ ଅକ୍ଟେଟ୍ ମିଳିଗଲା, କିନ୍ତୁ ମୋତେ କୁହ ଏ ସମୟରେ ତମର କାର୍ବନର ଅକ୍ଟେଟ୍ ଫୁଲଫିଲ୍ ହେଇଛି କି? ଜମା ବି ହେଇନି। ତାହେଲେ ଏବେ କାର୍ବନ କ'ଣ କରିବ ନା ଅକ୍ସିଜେନ୍ ତାର ଇଲେକ୍ଟ୍ରନକୁ ୱାନ୍ ସାଇଡେଡଲି ସେୟାର କରିବ। କାହା ପାଖକୁ ସେୟାର କରିବ? କାର୍ବନ ପାଖକୁ। ତ ଆଉ ଗୋଟେ ବଣ୍ଡର ଫର୍ମେସନ୍ ହେବ, no doubt that is a coordination bond ବା ଯେଉଁଟାକୁ ଆମେ ଡେଟିଭ୍ ବଣ୍ଡ ବୋଲି କହୁଛେ। ତ ଗୋଟେ କୋଅର୍ଡିନେସନ୍ ବଣ୍ଡର ଫର୍ମେସନ୍ ହେବ, ବଟ୍ ଆମେ ସିମ୍ବଲ ଦେଇକି ରିପ୍ରେଜେଣ୍ଟ କରୁଛେ, ତ ଟ୍ରିପଲ୍ ବଣ୍ଡ ଶୋ କରିପାରିବା। ସୋ କାର୍ବନ ଅକ୍ସିଜେନ୍ ଏମିତି ଦେଖେଇଲି ଆଣ୍ଡ ସମସ୍ତେ ବୁଝିପାରୁଥିବ ଅକ୍ସିଜେନର ଏଭଳି ଲୋନ୍ ପେୟାର ଅଛି ଆଣ୍ଡ କାର୍ବନର ବି ଲୋନ୍ ପେୟାର ଆଭେଲେବୁଲ୍ ଅଛି। ଇଏ ବି କାର୍ବନର ଲୋନ୍ ପେୟାର ରହିଲା ନା, ଇଏ କାହା ସହିତ ସେୟାର ହେଇନି। ଓକେ, ତ କାର୍ବନ ନିଜର ଏ ଲୋନ୍ ପେୟାରକୁ ମେଟାଲକୁ ଦେଇପାରିବ। କଥା ବୁଝିପାରିଲ କି? ତ କାର୍ବନର ଏଇ ଯେଉଁ ଲୋନ୍ ପେୟାର ଅଛି, ମୁଁ ଟିକେ ଏମିତି ଅର୍ବାଇଟାଲ ଟାଇପ୍ର ୟାକୁ ଶୋ କରିଦେଉଛି। ଓକେ, ଟିକେ କଲର୍ ଚେଞ୍ଜ କରିକି ଦେଖେଇବା, ଫିଲ୍ ହେବ, ଇଫେକ୍ଟ ଜଣାପଡ଼ିବ। ତ ଇଏ ହେଇଗଲା ଆମର ଲୋନ୍ ପେୟାର କଣ୍ଟେନ୍ କରୁଥିବା ଅର୍ବାଇଟାଲ କାର୍ବନର। ଆଣ୍ଡ ଏବେ କ'ଣ ହେବ, ଆମେ ଏଠି ଡିସ୍କସନ୍ କ'ଣ କରିବା? ମେଟାଲ ଆଉ କାର୍ବୋନିଲ୍ ଭିତରେ ବଣ୍ଡ। ଓକେ, ମନେ ରଖ ପିଲେ, ମେଟାଲ ଆଉ କାର୍ବୋନିଲ୍ ଭିତରେ ଯେଉଁ ବଣ୍ଡ ଆସେ, ୟା ଦେହରେ ଦୁଇଟା କଥା ଆମେ ଏକ୍ସପ୍ଲେନ୍ କରୁ। ସିଗ୍ମା ବଣ୍ଡକୁ ବି ଏକ୍ସପ୍ଲେନ୍ କରୁ, ପାଇ ବଣ୍ଡକୁ ଏକ୍ସପ୍ଲେନ୍ କରୁ। ତ ଦୁଇଟା ଯାକ ନେଚର ଆମେ ବୁଝିକି ଯିବା। ତ କେମିତି ବୁଝେଇବା ଟିକେ ଭଲସେ ଦେଖିଦିଅ। ତାହେଲେ ମୁଁ ଏଠି କାର୍ବୋନିଲ୍କୁ ଲେଖିଛି। ଓକେ, ଟିକେ ୟାକୁ ତଳକୁ ଆଣିବା ଭାରି ଡାଇଗ୍ରାମଟା କ୍ଲିୟରଲି ଭିଜିବୁଲ୍ ହେଇପାରିବ। ଠିକ୍ ଅଛି ପିଲେ, ତ ଇଏ ହେଇଗଲା ଆମର କାର୍ବୋନିଲ୍। ଏବେ ୟା ସହିତ ଆମେ ମେଟାଲର ବଣ୍ଡିଙ୍ଗକୁ ଦେଖେଇବା। ଏବେ ଭାବିନିଅ ଇଏ ତମର ମେଟାଲ ଏଠି ଅଛି, ମେଟାଲ। ଓକେ, ତ ମୁଁ କହିଲି ଦୁଇଟା ବଣ୍ଡ ଏଠି ଆସେ ନା, ଗୋଟେ ସିଗ୍ମା ବଣ୍ଡ ବି ଆସିବ। ସିଗ୍ମା ବଣ୍ଡ ଶୋ କରେଇବା, ପାଇ ବଣ୍ଡ ଦେଖେଇବା। ସିଗ୍ମା ବଣ୍ଡ ଦେଖେଇବା କେମିତି ଜାଣିଛ? ସବୁବେଳେ ସିଗ୍ମା ବଣ୍ଡ ହେଡ୍ ଅନ୍ ଓଭରଲ୍ୟାପିଂରୁ ଆସିଥାଏ। ତ ହେଡ୍ ଅନ୍ ଓଭରଲ୍ୟାପିଂ କେମିତି ହୁଏ? ମନେ ରଖ ପିଲେ, କାର୍ବୋନିଲ୍ର ଏଇ ଲୋନ୍ ପେୟାର କଣ୍ଟେନ୍ କରୁଥିବା ଅର୍ବାଇଟାଲ କାର୍ବନର ଯେଉଁଟା, ସେ ମେଟାଲର ହାଇବ୍ରିଡାଇଜ୍ଡ ଅର୍ବାଇଟାଲ ସହିତ ଓଭରଲ୍ୟାପ୍ ହୁଏ। ଓକେ, ଆଣ୍ଡ ନୋ ଡାଉଟ୍ ସେ ହାଇବ୍ରିଡାଇଜ୍ଡ ଅର୍ବାଇଟାଲଟା ଏମ୍ଟି ଅର୍ବାଇଟାଲ ହେଇଥିବ। କଥା ବୁଝିହେଲା କି? ତ ଏଇଭଳିଆ ଓଭରଲ୍ୟାପ୍ ହେବ। ଆଣ୍ଡ ବୁଝିପାର ଏଠି ଯେ ଇଏ ହେଉଛି ମେଟାଲର ଏମ୍ଟି ଅର୍ବାଇଟାଲ ବା ହାଇବ୍ରିଡାଇଜ୍ଡ ଅର୍ବାଇଟାଲ। ଓକେ, ଏ ଜିନିଷଟା ଲେଖିଦେବା, ଏଇଟା ହେଉଛି ମେଟାଲର ଏମ୍ଟି ଅର୍ବାଇଟାଲ ବା ହାଇବ୍ରିଡାଇଜ୍ଡ ଅର୍ବାଇଟାଲ ନେଇପାର, hybridized orbital. Okay, hybridization ଯୋଗୁଁ ଯେଉଁ ଏମ୍ଟି ଅର୍ବାଇଟାଲ କ୍ରିଏଟ୍ ହେଇଥାଏ, ଇଏ ହେଉଛି ସେଇ ଅର୍ବାଇଟାଲ। ଏବେ କାର୍ବନ ନିଜର ଲୋନ୍ ପେୟାରକୁ କାହାକୁ ସେୟାର କରିବ? ସେ ହାଇବ୍ରିଡାଇଜ୍ଡ ଅର୍ବାଇଟାଲକୁ ସେୟାର କରିବ। ତ ଇଏ ହେଇଗଲା ଆମର ସିଗ୍ମା ବଣ୍ଡ। ଓକେ, ବୁଝିନିଅ ଇଏ ଯେଉଁ ବଣ୍ଡ ଆସିଛି ପିଲେ, ଇଏ ହେଉଛି ଆମର ସିଗ୍ମା ବଣ୍ଡ। କ୍ଲିୟର? ଏବେ ପାଇ ବଣ୍ଡ ବି ଦେଖିବା। ପାଇ ବଣ୍ଡ କେମିତି ଦେଖେଇବା ମୋତେ କୁହ ପିଲେ, ମେଟାଲର ଫିଲ୍ଡ ଡି ଅର୍ବାଇଟାଲ ଆଭେଲେବୁଲ୍ ଥିବ କି ନାହିଁ? ଫିଲ୍ଡ ଡି ଅର୍ବାଇଟାଲ, କାହିଁକିନା ଇଏ ହାଇବ୍ରିଡାଇଜ୍ ହେଇଗଲା ପରେ କିଛି ଡି ଅର୍ବାଇଟାଲ ଥିବ ଯିଏକି ହାଇବ୍ରିଡାଇଜେସନରେ ପାର୍ଟିସିପେଟ୍ କରିନି, ତ ତା ଭିତରେ ବି ଇଲେକ୍ଟ୍ରନ୍ କଣ୍ଟେନ୍ କରିକି ମେଟାଲ ଥିବ। ତ ମୁଁ ଏଇଭଳିଆ ରିପ୍ରେଜେଣ୍ଟ କରୁଛି ମେଟାଲର ଫିଲ୍ଡ ଡି ଅର୍ବାଇଟାଲକୁ। ଡି ଅର୍ବାଇଟାଲ ସମସ୍ତେ ଜାଣିଛ କ'ଣ ହେଇଥାଏ? ଡବଲ ଡମ୍ବେଲ ସେପ୍ରେ ହେଇଥାଏ। ତ ଇଏ ହେଇଗଲା ଗୋଟେ ଡମ୍ବେଲ ଆମେ ଶୋ କଲେ ବା ଦୁଇଟା ଲୋବ୍ ଦେଖେଇଲେ। ନେକ୍ସଟ ଆମେ ପୁଣି ଆଉ ଦୁଇଟା ଲୋବ୍ ଶୋ କରୁଛେ। ଓକେ, ଇଏ ହେଇଗଲା ମେଟାଲର ଡି ଅର୍ବାଇଟାଲ, ଆମେ ଚାରିଟା ଯାକ ଲୋବ୍ ଦେଖେଇଦେଲେ। ଏବେ ମୋତେ କୁହ ପିଲେ, ଇଏ ହେଉଛି ମେଟାଲର କ'ଣ ଆମେ ଲେଖିଛେ? ଫିଲ୍ଡ ଡି ଅର୍ବାଇଟାଲ। ଏଇଟା ତ ଲେଖିଦେଉଛି, ମେନସନ୍ କରିଦେଉଛି ଏଇଟା। ଇଏ ହେଉଛି ମେଟାଲର filled d orbital, Filled d orbital କାହାର ଏଇଟା? ମେଟାଲର, ଅଫ୍ ମେଟାଲ। ଓକେ, ଇଏ ଏବେ କାହା ସହିତ ଓଭରଲ୍ୟାପ୍ ହେବ? ଦେଖ, କାର୍ବୋନିଲ୍ ତ ଅଲରେଡ଼ି ଲୋନ୍ ପେୟାର ସେୟାର ହେଇଯାଇଛି। କାର୍ବୋନିଲ୍ର ଆଉ କ'ଣ ଅର୍ବାଇଟାଲ ଅଛି? ଯେଉଁ କାର୍ବୋନିଲ୍ ଫର୍ମେସନ୍ ହୁଏ ପିଲେ, ମଲେକୁଲାର ଅର୍ବାଇଟାଲ ଥିଓରି କଥା ମନେ ପକାଅ। ଓକେ, ତା ଦେହରେ ବଣ୍ଡିଂ ଆଉ ଆଣ୍ଟି ବଣ୍ଡିଂ ମଲେକୁଲାର ଅର୍ବାଇଟାଲ କ୍ରିଏଟ୍ ହେଇଥାଏ। ତ ଏବେ କାର୍ବୋନିଲ୍ ପାଖରେ ଆଭେଲେବଲ୍ ଥିବା ଆଣ୍ଟି ବଣ୍ଡିଂ ମଲେକୁଲାର ଅର୍ବାଇଟାଲ, ଯେଉଁଟାକି pi orbital, okay, anti bonding pi molecular orbital ବା ଯେଉଁଟାକୁ ଆମେ ପାଇ ଷ୍ଟାର କହିକି ଲେଖୁ, ତା ସହିତ ଓଭରଲ୍ୟାପ୍ ହେବ ମେଟାଲର ଫିଲ୍ଡ ଡି ଅର୍ବାଇଟାଲ। ଓକେ, ତ ମୁଁ ନେକ୍ସଟ ଏଠି ଆଉ ଅର୍ବାଇଟାଲ କିଛି ଡ୍ର କରୁଛି। କନଫ୍ୟୁଜ୍ ହୁଅନି ପିଲେ। ଇଏ ଯେଉଁ ଅର୍ବାଇଟାଲ ଡ୍ର କରିବି, ମୁଁ ନାଁ ବି ମେନସନ୍ କରିଦେବି। ଇଏ ଅର୍ବାଇଟାଲ କ'ଣ? ଇଏ ଅର୍ବାଇଟାଲ ଆମେ ଲେଖିଛେ ଯେଉଁଟା, ଇଏ ହେଉଛି ତମର anti bonding, okay, pi molecular orbital, okay, ବା ଇନ୍ ସର୍ଟ ଏଇଟାକୁ ତମେ ପାଇ ଷ୍ଟାର ମଲେକୁଲାର ଅର୍ବାଇଟାଲ ବି କହିପାରିବ, ପାଇ ଷ୍ଟାର ମଲେକୁଲାର ଅର୍ବାଇଟାଲ। ତ ଏବେ ତମର ଆଣ୍ଟି ବଣ୍ଡିଂ ମଲେକୁଲାର ଅର୍ବାଇଟାଲ କାହାର? କାର୍ବୋନିଲର। ଇଏ ପାଇ ଅର୍ବାଇଟାଲ, ଇଏ ଓଭରଲ୍ୟାପ୍ କରିବ ମେଟାଲର ଫିଲ୍ଡ ଡି ଅର୍ବାଇଟାଲ ସହିତ। ଓକେ, ସୋ ଓଭରଲ୍ୟାପିଂ ଶୋ କରିବା ପାଇଁ ଆମେ ଟିକେ ଏଭଳିଆ ଦେଖେଇ ଦେଉଛେ ଯେ ଏଇଭଳି ହେଲା ଏବେ ଓଭରଲ୍ୟାପିଂ। ଓକେ, ଆଣ୍ଡ ଏ ଓଭରଲ୍ୟାପିଂ ଯୋଗୁଁ, ଏ ଅର୍ବାଇଟାଲ ଓଭରଲ୍ୟାପିଂ ଯୋଗୁଁ ଯେଉଁ ବଣ୍ଡ କ୍ରିଏଟ୍ ହେବ, ସେ ବଣ୍ଡ ହେଉଛି ପିଲେ ତମର ପାଇ ବଣ୍ଡ। କ୍ଲିୟର କି ସବୁ? ତ ଇଏ ଥିଲା ମେଟାଲ କାର୍ବୋନିଲର ବଣ୍ଡିଂ। ଆଣ୍ଡ ମନେ ରଖ, ଏଠି ଟିକେ ଇମ୍ପୋର୍ଟାଣ୍ଟ ଜିନିଷ ବି ଡିସ୍କସନ୍ କରିନେବା। ଏଇ ଯେଉଁ ଟାଇପ୍ର ବଣ୍ଡ ହେଲା, ଆମେ କ'ଣ କହିଲେ? ଆଗ ଲାଇଗାଣ୍ଡ ବା କାର୍ବୋନିଲ ନିଜର ଇଲେକ୍ଟ୍ରନକୁ ସେୟାର କଲା କାହା ସହିତ? ମେଟାଲ ସହିତ। Okay, by overlapping the sigma orbital with the hybridized orbital of the metal. ସମସ୍ତେ କ୍ଲିୟରଲି ବୁଝିପାରିଲ? ସେକେଣ୍ଡ ଷ୍ଟେଟ୍ରେ କ'ଣ ହେଲା ନା ପି ଅର୍ବାଇଟାଲ୍ସ ଇନଭଲ୍ଭ ହେଲା, ପାଇ ଅର୍ବାଇଟାଲ। ଓକେ, କାର୍ବୋନିଲର ପାଇ ଅର୍ବାଇଟାଲ ଇନଭଲ୍ଭ ହେଲା ମେଟାଲର ଫିଲ୍ଡ ଡି ଅର୍ବାଇଟାଲ ସହିତ ଆଣ୍ଡ ଗୋଟେ ପାଇ ବଣ୍ଡ ଫର୍ମେସନ୍ ହେଲା। ୟାକୁ ପିଲେ ବ୍ୟାକ୍ ବଣ୍ଡିଂ କନସେପ୍ଟ ବି କୁହାଯାଏ, ବ୍ୟାକ୍ ବଣ୍ଡିଂ। ଓକେ, ମାନେ ମୋ ସହିତ ବଣ୍ଡ ହେଲା, ମୁଁ ପୁଣି ପଛରୁ ପୁଣି ବଣ୍ଡ କଲି, back bonding concept. Okay, and ଏଇ କନସେପ୍ଟକୁ ଆମେ ଏମିତି ବି କହିପାରିବା, pi back bonding, pi back bonding. Okay, और ୟାକୁ ଆଉ ଗୋଟେ ନାଁରେ ବି କୁହାଯାଏ, ସିନର୍ଜିକ୍ ବଣ୍ଡିଂ ବି ୟାକୁ କହନ୍ତି। ୟାକୁ କହନ୍ତି ସିନର୍ଜିକ୍ ବଣ୍ଡିଂ। ଓକେ, ତ ମନେ ରଖ, ଏଇ ଯେଉଁ ବ୍ୟାକ୍ ବଣ୍ଡିଂ ହୁଏ ବା ସିନର୍ଜିକ୍ ବଣ୍ଡିଂ ହୁଏ, ୟାରି ଯୋଗୁଁ ହିଁ ତମର ମେଟାଲ ଆଉ ଲାଇଗାଣ୍ଡ ଭିତର ବଣ୍ଡ ଆହୁରି ଷ୍ଟ୍ରଙ୍ଗ ବନି ଚାଲେ। ଓକେ, ନିଜେ ଚିନ୍ତା କର, ଗୋଟେ ସାମ୍ନାରୁ ବଣ୍ଡ ହେଲା, ପୁଣି ପଛଆଡ଼ୁ ବୁଲିକି ବି ବଣ୍ଡ ହେଲା, ତ ଦୁଇ ଆଡ଼ୁ ବଣ୍ଡ ରହିବ, ତ ନୋ ଡାଉଟ୍ ବଣ୍ଡର ଷ୍ଟ୍ରେନ୍ଥ ବଢ଼ିବ, ବଣ୍ଡ ଷ୍ଟ୍ରଙ୍ଗ ହେଇଯିବ। ଓକେ, ଆଣ୍ଡ ୟା ଯୋଗୁଁ ନୋ ଡାଉଟ୍ ଷ୍ଟାବିଲିଟି ବଢ଼ିଯିବ। ଓକେ, ତ ଏଇ ଜିନିଷ ଯୋଗୁଁ ହିଁ ଆମର କମ୍ପ୍ଲେକ୍ସ ମୋର୍ ଷ୍ଟେବଲ୍ ବନେ। ସମସ୍ତେ କ୍ଲିୟରଲି ବୁଝିପାରିଲେ କି ନା ଫିର୍ ବି କିଛି ଡାଉଟ୍ସ ରହିଲା? ଯଦି ଡାଉଟ୍ସ ରହିଲା, କମେଣ୍ଟ ସେକ୍ସନରେ ଡାଉଟ୍ସ ପଚାରି ଦିଅ। ଆଣ୍ଡ ଏକ୍ଜାମ୍ର ବେଷ୍ଟ ପ୍ରିପାରେସନ୍ ଚାହୁଁଛ ତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ ଆଉ ତା ସହିତ ନୋଟିଫିକେସନ୍ ବେଲ୍କୁ ବି ପ୍ରେସ୍ କରିଦିଅ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ପାଇବା ପାଇଁ। Thank you so much.